ନା, ମୁଁ ଏକା ଆସିଛି, ଭାଇନା ଏଠି ନାହିଁ। ମୁଁ ଆଜି ଲାଇକ୍ ଭୁବନେଶ୍ୱର ଅଛି ତ। And Partha actually my old buddies, ମତଲବ we have started our career together. I Gadbad ଫିଲ୍ମରେ ଆମେ ହାତରେ କାମ କରିଥିଲି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି। ସେ ମୋତେ 2 ମାସ ପୂର୍ବରୁ I think ମୋତେ ଟିଜରଟା ପଠାଇଥିଲେ। ଟିଜର ଦେଖିକି ମୁଁ ତାକୁ କଲ୍ କରିଲି, ମୁଁ କହିଲି କି ପାର୍ଥ, ବହୁତ ଭଲ ହେଇଛି ଫିଲ୍ମଟା, ସ୍ପେଶାଲି ମ୍ୟୁଜିକ୍ ନୋ ମ୍ୟୁଜିକ୍ରେ ଗୋଟେ ଫିଲିଙ୍ଗସ୍ ଅଛି, ମାନେ ତୁମେ କ'ଣ କହିବି ମୁଁ ଜାଣିନି, ମାନେ ୱାର୍ଡ଼ ନାହିଁ ମୋ ପାଖରେ। ଏତେ ଭଲ ମ୍ୟୁଜିକ୍, ସାଉଣ୍ଡଟା ତୁମକୁ ପିସ୍ ଦେଏ। ତ ମୁଁ କହିବି ମ୍ୟୁଜିକ୍ ଡିରେକ୍ଟର ବହୁତ ବଢ଼ିଆ। ଆମ ଡିରେକ୍ଟର, ମତଲବ ଫାଲ୍ଗୁନ ଚୈତ୍ର ଡିରେକ୍ଟର ଶିଶିର ଭାଇ ଏତେ ଭଲରେ ଫିଲ୍ମଟା, ମତଲବ ଓଡ଼ିଆ ଫ୍ଲେଭରରେ କିଛି ଅଲଗା ଜିନିଷ, ଓଡ଼ିଆ ଫିଲ୍ମ, ବଟ୍ ତା ଭିତରେ ମୁଁ ଦେଖିଲି କିଛି ଅଲଗା ଜିନିଷ, very different different ingredients, family drama. ତ ମୋତେ ବହୁତ ଭଲ ଲାଗିଲା ଫିଲ୍ମଟା ଆଣ୍ଡ ମୁଁ ଚାହିଁବି ଦର୍ଶକମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, because Odia ଫିଲ୍ମରେ ଟିକେ ସମସ୍ତେ ମାନେ ଆସିକି ଥିଏଟରରେ ଦେଖିଲେ ତାହେଲେ ଆମ ବି ଫିଲ୍ମ କରିବା ପାଇଁ ଇଚ୍ଛା ହେବ।
ଇନପୁଟ୍ ଦେଇକି ଆଉଟପୁଟ୍ ବାହାର କରିବା, ସବୁଥିରେ ସେମାନେ the best, ବହୁତ ବଢ଼ିଆ କାମ କରିଛନ୍ତି। ପ୍ରଡ୍ୟୁସର ଶକ୍ତି ଦ ଫାଣ୍ଟାଷ୍ଟିକ୍ ୱାନ୍। ଯଦିଓ ଆମ ଫିଲ୍ଡରେ ସେ ଆଗରୁ ନଥିଲେ, କିନ୍ତୁ ତାଙ୍କର ଦୂରରେ ଥାଇକି ମଧ୍ୟ ସେ କଳା ଥିଲା ଏବଂ ସେ ତାଙ୍କୁ ଟାଣିକି ନେଇକି ଆସିଲା। ସୋ ଶକ୍ତି ତାଙ୍କର ପୁରା ଏଫର୍ଟ ଏଠି ଦେଇଛନ୍ତି ଆଉ ତାଙ୍କ ଏଫର୍ଟଟା ଦିଶୁଛି ପରଦାରେ। ଆକ୍ଟର୍ସ ମାନେ ନୋ ଡାଉଟ୍ ଆର୍ ଫାଣ୍ଟାଷ୍ଟିକ୍। ଟିଲୁ ଭାଇ କୁହନ୍ତୁ, ସୁକାନ୍ତ ରଥ କୁହନ୍ତୁ, ପାର୍ଥ କୁହନ୍ତୁ, ଏଭ୍ରିବଡି is fantastic. ଏବେ ଚାଲିଛି ଆମର movie Kerala Story. So it's a huge huge ଗୋଟେ ଫାଇଟ୍, କାହିଁକିନା ଯେଉଁଠିକି କେରଲା story ଗୋଟେ ଏତେ ଏତେ ଉପରେ ଚାଲିଛି, ତା ସହିତ ଏ ଫିଲ୍ମ ଆସିବା, but still I believe A film compete କରିବ, ଆଗକୁ ଯିବ।
Thank you. ଟିକେ side. Please, I am so sorry, but I have to run photo ଥିଲା।
All my best wishes and ମୋର ଭିଉଅରମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଅନୁରୋଧ କରିବି, ଆପଣ ଫାଲ୍ଗୁନ ଚୈତ୍ର ଆସନ୍ତୁ, ଦେଖନ୍ତୁ। ଡେଫିନେଟଲି ଆପଣ କହିବେ ଆଉ କାହାକୁ ଯାଇକରି ଯେ ଯାଆନ୍ତୁ ଆଉ ଦେଖନ୍ତୁ ବୋଲି। Thank you.